ଦେବଦାସୀ ନାଚ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି। ଟଙ୍କା ପାଇ ନୀତି ମଲେ ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା ଲା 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 ଲା।
ବରଣ୍ୟ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଦେଖିବେ, ଇଏ ହେଲା ଗୁମୁଟ ଘର।
ହଁ।
ଗୁମୁଟ ଘର ପାରି ହେଇ ସାରିଲା ପରେ ଦେଖିବେ 22 ପାବଛ। ଯେଉଁ 22 ପାବଛର ଦୈର୍ଘ୍ୟ ଆଜ୍ଞା, ପ୍ରଥମ ପାବଛରେ ପାଦ ଦେବେ, ପ୍ରଥମ ପାବଛରେ ପାଦ ଦେଲେ ଦୈର୍ଘ୍ୟ 9 ଫୁଟ, ଓସାର 6 ଫୁଟ, ଉଚ୍ଚତା 1 ଫୁଟ। ମନ୍ଦିର ଏ ପ୍ରଥମ ପାହାଚ।
ବାସ୍।
ଦ୍ୱିତୀୟ ପାହାଚରେ ପାଦ ଦେଲା ବେଳେ ଲମ୍ବ 13 ଫୁଟ, ଓସାର 6 ଫୁଟ, ଉଚ୍ଚତା 1 ଫୁଟ। ତୃତୀୟ ପାହାଚରେ ପାଦ ଦେଲା ବେଳେ ଲମ୍ବ 32 ଫୁଟ, ଓସାର 6 ଫୁଟ, ଉଚ୍ଚତା 1 ଫୁଟ। ଚତୁର୍ଥ ପାବଛରେ ପାଦ ଦେଲା ବେଳେ ଲମ୍ବ 52 ଫୁଟ, ଓସାର 6 ଫୁଟ, ଉଚ୍ଚତା 1 ଫୁଟ। ମନ୍ଦିରରେ ଆଉ ଯେତେ ପାବଛ ରହିଲା, ଦୈର୍ଘ୍ୟ 72 ଫୁଟ, ଓସାର 6 ଫୁଟ, ଉଚ୍ଚତା 9 ଇଞ୍ଚ ବିଶିଷ୍ଟ।
ହଁ। 72। 6 ଫୁଟ। ବାସ୍।
ମନ୍ଦିରରେ କେଇ ପାହାଚ?
22।
କିଏ କହିଲା 22 ପାହାଚ?
ମା ସମସ୍ତେ କହୁଛୁ ତ।
ହଁ।
ସମସ୍ତେ କହୁଛୁ।
ମନ୍ଦିରରେ କିଏ କହିଲା 22 ପାହାଚ?
କିଏ କହିଲା?
ଆପଣମାନଙ୍କର ସାରିଆ ବିକ କଣ କହିଲେ?
କଣ କଲେ? 22 ପାବଚେ ଚକା କୈବଲ ହେଉଛି ବିକା, ହାଣ୍ଡିକି ପଡ଼େ ସିଉକା, ମନର ଛଡ଼ାଇବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଆପଣମାନଙ୍କର ସାରିଆ ଭିକ କଲେ ମନ୍ଦିରରେ 22 ପାହାଚ। ଆପଣଙ୍କର ସ୍କନ୍ଦ ପୁରାଣ କଲା ମନ୍ଦିରରେ 22 ପାହାଚ।
ବାସ୍।
ଆପଣମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ କଲା ମନ୍ଦିରରେ 22 ପାହାଚ।
ହଁ।
ଆପଣମାନଙ୍କର ଓଡ଼ିଆ ଭାଗବତ କଲା ମନ୍ଦିରରେ 22 ପାହାଚ।
ବାସ୍।
ଆପଣମାନଙ୍କର ଶ୍ରୀମନ୍ଦିର ପୁରାଣ କଲା ମନ୍ଦିରରେ 22 ପାହାଚ। ଆପଣମାନଙ୍କର ଖୋରଧା ପୁରାଣ କଲା ମନ୍ଦିରରେ 22 ପାହାଚ।
ହଁ।
ବାସ୍ତବରେ ଆମେ ଗଣି ଗଣି ଗଲାବେଳେ 22 ହୁଏ।
ହଁ। 19।
ପ୍ରଥମ ପାବଛକୁ ମିଶେଇଲେ ଆଜ୍ଞା 19 ପାବଛ ହୁଏ।
19।
ପ୍ରଥମ ପାବଛକୁ ମିଶେଇଲେ 19 ପାବଛ ହୁଏ।
19।
ଯଦି 19 ପାବଛ ହେଲା, ତାହେଲେ ମନ୍ଦିରରେ କଣ ଆଉ 3 ପାବଛ ନାହିଁ?
ହେଲା, ଅଛି।
ଯଦି ନଥିବ, ସବୁ ଯାକ ପୁରାଣ ଭୁଲ ହେଇଯିବ। ଆଉ ଯଦି ଅଛି, ତାହେଲେ କୋଉଠି ଅଛି?
ଦାଣ୍ଡରେ।
କଣ ଦାଣ୍ଡରେ?
ବଡ଼ ଦାଣ୍ଡରେ ପୋତି ହେଇଯାଇଛି।
କଣଟା?
ବଡ଼ ଦାଣ୍ଡରେ ପୋତି ହେଇଯାଇଛି ତିନି ପାହାଚ।
ତମ ମୁଣ୍ଡ ନା ସିଏ ଆଉ କଣ?
ଏ ହେଡ ପ୍ରଥମ ଅକ୍ଷର ଏଚ, ଇଏ ହାଟ ପ୍ରଥମ ଅକ୍ଷର ଏଚ, ଇଏ ହାଣ୍ଡ ପ୍ରଥମ ଅକ୍ଷର ଏଚ, ଏ ତିନି ଏଚ ମିଶେଇ ଦେଇକି।
ରହ, ପାଟି କର, ତିନି ଏଚ ମିଶେଇଦେଲା। କହିଲା, ରହ ରହ, ହରେ ବସ, ଶୁଣ ଶୁଣ, ଏ ଏ ଏ ଏ ଏ ଏ ର 19 ପାହାଚ ଆପଣମାନେ ଦେଖିବେ। ଏ 19 ପାହାଚ ଯଦି ଦେଖିଲେ, ଆଉ 3 ପାହାଚ ଅଛି କୋଉଠି?
କୋଉଠି?
ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ କଣ କହିଲେ?
ଗଦାଧର ସାମନ୍ତ। ହଁ। ସ୍ୱରଟା।
କଲା ସ୍ୱରଟା କଣ?
ଝୁମ୍ପା ପରା।
କଲା ତିନି ପାବଛରେ ବଳିଲା
ମନ ପଡ଼ିଲା ମନ।
କେଉଁଠାରେ ରେଖ
ନୟନ ଚକା ନୟନ, ଆହା କେଉଁଠାରେ ଅଛ ଚକା ନୟନ, ଚକା ନୟନ।
ତିନି ପାବଛ ଅଛି କୋଉଠି? ତିନି ପାହାଚ ମନ୍ଦିରରେ ଅଛି କୋଉଠି?
କୋଉଠି?
ଆମେ ଦର୍ଶନ ଦେବା ପାଇଁ ତିନି ପାହାଚକୁ ଗଲାବେଳେ 19 ପାହାଚରେ ଛିଡ଼ା ହବା। 19 ପାହାଚରେ ଛିଡ଼ା ହେଲା ବେଳେ ଆମେ ସେଇଠି ଏକା ଜଗନ୍ନାଥ ମହାପ୍ରଭୁ ଗୋଟେ ସେବକ ଥାନ୍ତି।
କିଏ?
19 ପାହାଚରେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ସେବକ ଥାନ୍ତି।
ହଁ।
ସେ ସେବକଙ୍କ ନାଁ ହଉଛି ପ୍ରତିହାରୀ ସେବକ।
ପ୍ରତିହାରୀ ସେବକ।
ତାଙ୍କ କାମ କଣ?
କଣ?
ଯୋଡ଼ା ବେତ ଧରିକି, ଦୁଇ ସାଖିଆ ବେତ ଧରିକି ମାଡ଼ ଦେବେ।
ହଁ। ମାଡ଼ ଦେବେ।
ଦୁଇ ସାଖିଆ ବେତ ଧରିକି ମାଡ଼ ଦେବେ ଆଜ୍ଞା। ମାଡ଼ ଦେଇ ସାରିଲା ପରେ ଆପଣ 19 ପାହାଚରେ ଛିଡ଼ା ହେବେ।
ହଁ ହଁ।
ପ୍ରତିହାରୀ ସେବକ ମାନେ ମାଡ଼ ଦେବେ। ମାଡ଼ ଖାଇ ସାରିଲା ପରେ ଆପଣ ପଇସା ଦେବେ।
ହଁ, ହଁ।
ପଇସା ଦେଇ ସାରି ଆପଣ ସେଇଠି ବାହୁ ଦିଟା ଏମିତି ବିସ୍ତାର କରିଦେବେ।
ହଁ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ତଳିଲ ଜଗନ୍ନାଥ ଧାମ ସିଏ, ଆହା ତଳିଲ ଜଗନ୍ନାଥ ଧାମ ସିଏ। ମାଡ଼ ଦବା ଲୋକ ଦଣ୍ଡ ନାହିଁ ସେଠି, ମାଡ଼ ଦବା ଲୋକ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ
ସେଠି ଆପଣମାନେ ମାଡ଼ ଖାଇବେ, ପଇସା ଦେବେ।
ବାସ୍।
ପଇସା ଦେଇ ସାରିଲା ପରେ ବାହୁ ଦିଟା ଏମିତି ବିସ୍ତାର କରିବେ।
ହଁ।
କାହିଁକି? ତା ନିୟମ ହଉଛି, ତା ନିୟମ ହେଲା ବାହୁ ଦିଟା ବିସ୍ତାର କରିବେ।
ହେ। ତାପରେ କଣ ହବ?
କାହିଁକି ଆଜ୍ଞା ବାହୁ ଦିଟା ବିସ୍ତାର କରିବେ?
ଜୟ ଜଗନ୍ନାଥ।
ଦକ୍ଷିଣ ପଟେ ଆନନ୍ଦ ମିଳେ ବୋଲି ଆନନ୍ଦ ବଜାର।
ବଜାର।
ଦକ୍ଷିଣ ପଟେ ଆନନ୍ଦ ମିଳେ ବୋଲି ଆନନ୍ଦ ବଜାର।
ବଜାର।
ବାମ ପଟେ ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳା।
ହଁ।
ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାରେ କେଇ ଗୋଟି ଚୁଲି?
କେଇ ଗୋଟି?
ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାରେ 240 ଗୋଟି ଚୁଲି।
ବାବାରେ।
ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାରେ 240 ଗୋଟି ଚୁଲି।
ହଁ।
10ଟି ଚୁଲିରେ କୋଠ ଭୋଗ ରନ୍ଧା ହୁଏ ବୋଲି ଜଗନ୍ନାଥଙ୍କୁ କୁହାଯାଏ କୋଠ ଭୋଗ ଖିଆ ମୋ ଚକା ଖିଆ ଉଠ ହେ
ପହୁଡ଼ ଭାଙ୍ଗି ଗୋଠ।
ଆଉ ରହ, ଆଉ 230 ଚୁଲିରେ 60 ପଉଟି ରନ୍ଧା ହବ।
ବାহ। ହଁ।
6 ସେରରେ ଗୋଟିଏ ନଉତି।
ହଁ।
6 ସେରରେ ଗୋଟିଏ ନଉତି, 20 ନଉତିରେ ଗୋଟିଏ ପଉଟି।
ପଉଟି।
ଏହିପରି 60 ପଉଟି ରନ୍ଧା ହବ।
ହୁଁ।
ପ୍ରକାର, ଦି ପ୍ରକାର, 5 ପ୍ରକାର, 10 ପ୍ରକାର ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ଲାଗେନି ବୋଲି 56 ପ୍ରକାର ରନ୍ଧା ହୁଏ ବୋଲି ପ୍ରଭୁର ଭୋଗ ନାଁ ହେଲା 56 ଭୋଗ।
ହଁ। ହଁ ହଁ।
60 ପଉଟି ରନ୍ଧା ହବ।
ହଁ।
56 ଭୋଗ ରନ୍ଧା ହବ।
ହଁ।
5 ଧୂପ ହବ ଆଜ୍ଞା।
ହଁ, ପାଞ୍ଚ ଧୂପ।
ମହାପ୍ରଭୁ ଏଡ଼େ ରସିକିଆ, 5 ଥର ଖାଇଲା ବାଲା।
ହଁ।
ପ୍ରଥମ ଧୂପ ହେଲା ପହିଲି ଭୋଗ।
ପହିଲି ଭୋଗ।
ପହିଲି ଧୂପ।
ହଁ।
ସକାଳ ଧୂପ।
ହଁ।
ମଧ୍ୟାହ୍ନ ଧୂପ।
ହଁ।
ସଞ୍ଜ ଧୂପ।
ହଁ।
ବଡ଼ସିଂହାର ଧୂପ।
ବାह ବାହ।
5 ଧୂପ।
ଛଅ।
6 ଅବକାଶ ମହାପ୍ରଭୁର।
ବାସ୍।
5 ଧୂପ ହବ।
ହଁ।
6 ଅବକାଶ ହବ।
ହଁ।
60 ପଉଟି ରନ୍ଧା ହବ।
ହଁ।
56 ଭୋଗ ରନ୍ଧା ହବ ଆଜ୍ଞା।
ଓ।
ଜଗନ୍ନାଥ ମହାପ୍ରଭୁଙ୍କର 5 ଧୂପ, 6 ଅବକାଶ।
ହଁ। ଅବକାଶ।
5 ଧୂପ ତ କହିଲି, ପହିଲି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସଞ୍ଜ ଧୂପ, ବଡ଼ ସିଙ୍ଗାର ଧୂପ।
ହଁ। ଦୁଇ, ତିନି, ଚାରି, ପାଞ୍ଚ।
ଇଏ ତ 5 ଧୂପ।
ହଁ ହଁ।
ମହାପ୍ରଭୁ ଜଗନ୍ନାଥଙ୍କର 6 ଅବକାଶ କଣ?
କଣ ଆଜ୍ଞା?
6 ଅବକାଶ ଅଛି ଆଜ୍ଞା।
କୋଉଟା?
6 ଅବକାଶ କଣ?
କଣ?
ଆଜ୍ଞା, ଅବକାଶ ଏଇଆ।
ହୁଁ।
ଆଜ୍ଞା, ଯେତେବେଳେ ବଡ ସିଙ୍ଗାର ଧୂପ ସରିବ, ବଡ ସିଙ୍ଗାର ଧୂପ ସରିଲା ପରେ ମହାପ୍ରଭୁ ଜଗନ୍ନାଥ ବଡ ସିଙ୍ଗାର ବେଶ ହେବେ।
ହଁ। ବାহ।
ବଡ ସିଙ୍ଗାର ବେଶ ହେଇ ସାରିଲା ପରେ ତାପରେ ଆପଣ ମାନଙ୍କର ରତ୍ନ ସିଂହାସନକୁ ଯିବେ, ରତ୍ନ ପଲଙ୍କକୁ ଯିବେ ଟିକେ ଶୋଇବା ପାଇଁ।
ହୁଁ। ହୁଁ। ବାସ୍।
ଏଡ଼େ ରସିକିଆ ଆଜ୍ଞା।
ଆ।
ଆଜ୍ଞା, ଯଦି ଗୀତି ଗୋବିନ୍ଦ ଆଉ ଦେବଦାସୀ ନ ନାଚିଛି, ତାହେଲେ ପ୍ରଭୁକୁ ନିଦ ନାହିଁ।
ନ ନାଚେ, ସତ ତ।
ଜୟଦେବ ଗୀତି, ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ କଲେ।
ହଁ ହଁ। କହିଲେ।
ହରି ସୀତା
କମଳା କୁଚମଣ୍ଡଳ ହରି ସୀତା କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ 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 ହରି ଜୟ ଜୟ ଦେବ ହରେ।
ନନ୍ଦ ଦୁଲାଳ ବସୁଦେବ
ବାଳ
ଶିରେ ଶିଖି ଚୂଳ ଗଳେ ବନମାଳ ହରି ଗଳିତ ଲଳିତ ବନମାଳ।
ମାଳ ମାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ଯେତେବେଳେ ଗୀତ ଗୋବିନ୍ଦ ସରିବ, ତାପରେ ଦେବଦାସୀ ଏ ଗୀତି ଗୋବିନ୍ଦରେ ନାଚିବେ। ନାଚିଲା ପରେ ପ୍ରଭୁକୁ ଟିକେ ନିଦା ଆସିବ।
ହଁ।
ପ୍ରଭୁ ଆଜ୍ଞା ଏତେ ରସିକିଆ ଠାକୁର, ଯେତେ ରସିକ ଅଛନ୍ତି ଏ ରସିକ ଭିତରେ ମୋ ପ୍ରଭୁ ହଉଛି ରାଜା।
ହଁ। କାଳିଆ ରସିକ ରଜାନା, କାଳିଆ ରସିକ